ଆମର ଗାଁ ହେଉଛି ଗଏଡ଼କୁଣ୍ଡ, ଆମର ପଞ୍ଚାୟତ ହେଉଛି ଖଡ଼ିକାପଦା, ଆଉ ଆମର ଜିଲ୍ଲା ହେଉଛି କେନ୍ଦୁଝର। ଆମର ପାଟନା ବାୟା ହେଉଛି ସାହାରପଡ଼ା, ଆମର ଥାନା ହେଉଛି ପାଟନା। କାଲି ଆମର 1-2ଟା ବେଳେ ଘର ଜଳିଲା ଯେ ଏକାଥରେ ଆମର ସମ୍ପତ୍ତି ସବୁ ନେଇଗଲା। ଯାହା ଥିଲା ସବୁ ଲୁଗା ଫୁଟା, ଯାହା ଧାନ ପଇସା ଟଙ୍କା ସବୁ ଏକାଥରେ ନିଆଁରେ ଜଳିଗଲା। ଆମେ କିଛି କରିପାରିଲା ନାହିଁ। ଆମେ ତ ଘରେ କେହି ନଥିଲା। ଆମର ଗାଁରେ ଗୋଟେ ସୁଧଘରିଆ ହେଉଥିଲା ଖାଲି, ସିଆଡ଼େ ସବୁଆଡ଼େ ସବୁ ଛୁଆ ପିଲା ସମସ୍ତେ ଯାଇଥିନୁ ସିଆଡ଼େ। ସିଆଡ଼େ ଯାଇଥିନୁ ବେଳେ ଆମର ସିଆଡ଼େ ଆସୁ ଆସୁ ସବୁ ଘରଗା ଜଳିକିରି ସାରିଦେନୁ। ଆଉ ଫୋନ୍ କନୁ ଯଦି ପାଣି ଟାଙ୍କି ବି ଟିକେ ଡେରିରେ ଆସିଲା। ପାଣି ଟାଙ୍କି ଆସୁ ଆସୁ ଆମର ଧାନ ଚାଉଳ ସବୁ ନିଆଁରେ ଜଳିଗଲା। କି କର୍ମୁ ଆମେ? ଛୁଆ ପିଲା ଏଇନା ବହୁତ କଷ୍ଟରେ, ଗରିବ ଲୋକ ଅଛନ୍। ଆଉ ଭାଇମାନେ, ଆଉ ତମେ ସାହାଯ୍ୟ କର ଟିକେ। ଆଉ କି କର୍ମୁ ଆମେ? ଛୁଆ ପିଲା ବି ପାଠ ପଢ଼ିଥିନୁ, ତାଙ୍କର ସାର୍ଟ ଫାର୍ଟ ବହି ପତ୍ର ସବୁ ଜଳିଗଲା। ଆଉ ପଇସା ପତ୍ର ବି କିଛି ନାହିଁ ଘରେ। ନା ଖାଇବାର ବି ବହୁତ ହଇରାଣ କଷ୍ଟ। ଯାହା ଚାଷ କରୁଥିନୁ ସେଟା ସବୁ ଜଳିଗଲା। ଆଉ
ପୂର୍ଣ୍ଣମୁଣ୍ଡା ସାହୁ। ଆଉ ଘର ବି ପଡ଼ିଲା, ଟଙ୍କା ପତ୍ର ବି ପଡ଼ିଲା, ରେସନ୍ ଫେସନ୍ ସବୁ ପଡ଼ିଲା, ଆଧାର କାର୍ଡ଼ ଫାର୍ଡ଼ ପାସବହି ସବୁ ପଡ଼ିଲା। ଆଉ ଏଇନା କେମିତି ଚଳିବା? ଧାନ ଚାଉଳ ସବୁ ବିକ୍ରି ହେଇଗଲା। ଆମେ ତ ଘରେ ନଥିଲୁ, ପଇସା ମୂଲ ଫୁଲ କରି କରି ଆଉ ଆଣିଥିଲି, ରଖିଥିଲି, ସେଇଟା ବି ଗଲା। ଆଉ ଏଇନା କ'ଣ କରିବା? ଛୁଆ ପିଲା ତ ଅଛନ୍ତି, କେମିତି କରିବା? ଏଇନା ପାଞ୍ଚଟା ଛୁଆ, ଆଉ ପାଞ୍ଚଟା ଛୁଆ କେମିତି ପୋଷିବା? ସେଇଟା ତୁମେ ବ୍ୟବସ୍ଥା କରିବ ଆଉ ସାହାଯ୍ୟ କରିବା ପାଇଁ।
ମୁଁ ଏଇ ଗଏଡ଼କୁଣ୍ଡ ଗାଁର ଜଣେ ବାସିନ୍ଦା। ଏଇ ଘର ଯାହାର ପୋଡ଼ିଗଲା, ଇଏ ହେଉଛନ୍ତି ଆମର ପୂର୍ଣ୍ଣ ସାଏଁ, ତା ବାପା ହେଉଛି କୃଷ୍ଣ ସାଏଁ। ବର୍ଷକର ଚାଷ ବହୁତ କଷ୍ଟରେ କରିଥିଲେ, ବହୁତ ଗୁଡ଼ାଏ ଧାନ ବି କରିଥିଲେ ଏବଂ ସବୁ ଗଲା କାଲି ସନ୍ଧ୍ୟାବେଳେ, ସନ୍ଧ୍ୟା ସେ 2ଟା 2:30 ପାଖାପାଖିରେ କେମିତି କେଉଁ କାରଣବଶତଃ ବୋଧେ ନିଆଁ ଲାଗିଗଲା, ସମ୍ପୂର୍ଣ୍ଣ ପୋଡ଼ି ଚାରଖାର ହେଇଗଲା। ଏବେ ଏମାନେ ବହୁତ ଅସହାୟ ଅବସ୍ଥାରେ ଅଛନ୍ତି। ଘର ନାହିଁ ଏଠି ତାଙ୍କର, ସେମିତି ସମ୍ପର୍କ ବି ନାହିଁ ତାଙ୍କର, କାହା ଘରେ ସେ ଟିକେ ରହିବେ, ଭାଇ କି କାକା ଏମିତି ସବୁ କେହି ନାହାନ୍ତି। ତ ବହୁତ ଅବସ୍ଥାରେ ଅଛନ୍ତି ଏମାନେ। ତ ଏଇ କଥାକୁ କିଛି ଶୁଣି ଆମର ସରପଞ୍ଚ ମ୍ୟାଡ଼ାମ୍ ଯାହା ବି ହଉ ସେ ତାଙ୍କର ଖାଇବା ପାଇଁ ଗୋଟେ ଦିନ କିଛି 2-3 ଦିନକର ବୋଧେ ଖାଇବା ଆଣିଛନ୍ତି, ସେ ବି ଅଛି। ତ ମୁଁ ଏଠି ଆଶା କରିବି ସରକାରଙ୍କର, ମୁଁ ଗୁହାରି କରିବି ସରକାରଙ୍କୁ ଯେ ଏଇ ଘରଟି ତାଙ୍କର ସମ୍ପୂର୍ଣ୍ଣ ପୋଡ଼ିଯାଇଛି, କିଛି ତାଙ୍କ ତରଫରୁ ଯଦି ସାହାଯ୍ୟ ହୁଅନ୍ତା, ଏଇ ଘରଟି ସେ କରି ପୁନର୍ବାର ତାଙ୍କର ନୂଆ ଘର ଯଦି ହେଇପାରନ୍ତେ ତେବେ ଅନେକ ଭଲ ହୁଅନ୍ତା। ଏଥିପାଇଁ ମୁଁ ସରକାରଙ୍କୁ ବହୁତ ବହୁତ ଭାବରେ ନିବେଦନ କରିବି, ସେ ତାଙ୍କର ଘରଟି ନୂଆ ଗୋଟେ କରିବା ପାଇଁ ସାହାଯ୍ୟ କରିବା ହେବେ।
ମୋ ନାଁଟା ହେଉଛି ସୁରେନ୍ଦ୍ରନାଥ ମାଝୀ, ଏ ଖଡ଼ିକାପଦା ଗ୍ରାମ ପଞ୍ଚାୟତର ଜଣେ ବାସିନ୍ଦା। ମୁଁ ଦେଖିବାକୁ ପାଇଲି, ଗତକାଲି ମୋତେ ଖବର ଦେଲେ ଯେ ସନ୍ଧ୍ୟାକାଳୀନ ସମୟରେ ଗଡ଼କୁଣ୍ଡ ଗ୍ରାମରେ ପୂର୍ଣ୍ଣଚନ୍ଦ୍ର ସାଏଁ ଏବଂ ପିତା ହେଉଛି କୃଷ୍ଣ, ତାଙ୍କର ଘରଟି ସମ୍ପୂର୍ଣ୍ଣ ପଡ଼ି ଛାରଖାର ହୋଇଯାଇଛି। ତାଙ୍କର ଯେଉଁ ଯେତିକି ରଖିଥିଲେ ଘରେ ଆସବାବପତ୍ର କି ବର୍ଷକର ଖାଦ୍ୟ ଯେଉଁ ସାଉଁଟିଥିଲେ, ବର୍ଷରେ ସେମାନେ ଖାଇ ପିଇକିନା ଆରାମରେ ରହିବେ ବୋଲି ଯେଉଁଟା ଚେଷ୍ଟା କରିଥିଲେ, ସେଗୁଡ଼ାକୁ ସବୁ ସାଉଁଟିକିନା ରଖିଥିଲେ, କିନ୍ତୁ ସେଗୁଡ଼ାକୁ ସମ୍ପୂର୍ଣ୍ଣ ମାନେ ନିଆଁରେ ପୁରା ପୋଡ଼ି ପାଉଁଶ ହୋଇଯାଇଛି। ଯାହାଫଳରେ ତାଙ୍କର ଗୋଟେ ଛୋଟ ପରିବାର, ମାନେ ଗରିବ ପରିବାରଟେ, ଅତି ଗରିବ, ଯାହାକୁ ପୁରା ଗରିବ ଶ୍ରେଣୀର ଲୋକ, ସେ ଆଉ ବର୍ତ୍ତମାନ ଖଟିକି ଯେଉଁ ଅର୍ଜନ କରିଥିଲା ବର୍ଷକ ତମାମ ଯେତିକି ଖାଇକି ଚଳିବ ବୋଲି, ପିଲା ଛୁଆ ସଂସାର କରିବ ବୋଲି, କିନ୍ତୁ ସମ୍ପୂର୍ଣ୍ଣ ତା'ର ମାଟିରେ ମିଶିଯାଇଛି। ସେ ବର୍ତ୍ତମାନ ପୁରା ମର୍ମାହତ ଅବସ୍ଥାରେ ଅଛି, ସେ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ସେ କେମିତି ବର୍ଷ ସାରା ଚଳିବ? ତାଙ୍କୁ ମୁଁ ସରକାରକୁ ଅନୁରୋଧ କରୁଛି ଯେ ଏ ଲୋକକୁ ଯେମିତି ତୁରନ୍ତ ସହାୟତା ପ୍ରଦାନ କରନ୍ତୁ ଏବଂ ଏ ଲୋକ ନହେଲେ ବର୍ତ୍ତମାନ କେମିତି ଖାଇବା ପିଇବା କିଛି ନାହିଁ, ଚଳିବାଟା ଅସମ୍ଭବ, ଲୁଗାପଟାଠୁ ଆରମ୍ଭ କରି କିଛି ନାହିଁ। ଆମେ ଯାଉ ଗ୍ରାମବାସୀ ଆମେ ଭାବିକି ତାଙ୍କୁ ଖାଇବା ପାଇଁ ଯୋଗାଇ ଦେଉଛୁ 2 ଦିନ ପାଇଁ। କିନ୍ତୁ ସରକାରକୁ ଏତିକି ନିମ୍ର ପ୍ରାର୍ଥନା କରୁଛି ଯେ ତୁରନ୍ତ ଏ ଲୋକକୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉ।